Welcome back after the break. ଦେଖନ୍ତୁ ଆଜ୍ଞା, କଥାରେ ଅଛି, ପାଣି ପିଇବ ଛାଣି, ପଇସା ନେବ ଗଣି। ପଇସା ଲେଣ ଦେଣ ମାମଲାରେ ତମକୁ ସଚ୍ଚୋଟ ହେବାକୁ ପଡ଼ିବ। ତମର ଯଦି ଦରକାର ଅଛି, ସାଙ୍ଗ ପାଖରୁ ଧାର ନିଅ, ମନା ନାହିଁ, କିନ୍ତୁ ତାକୁ ଠିକ୍ ଟାଇମ୍ରେ ସୁଝିଦେବ ନା। ଆଉ କିଛି ଲୋକ ଏମିତି ଅଛନ୍ତି, ଏବେ କହିଲେ ବାଧିବ ତାଙ୍କୁ, ମାନେ ହୃଦୟକୁ କଥାଟା ଛୁଇଁବ। ଦରକାର ବେଳେ ପଇସା ନେବେ, କିନ୍ତୁ ଫେରିଲା ବେଳକୁ ଭାରି ଜାକି ଜୁକି ହେବେ। ହଁ, ଆଜି ନେବୁ, ମୁଁ କାଲି ନେବୁ, ଏ ଗୋଟେ ଅସୁବିଧାଟେ ହେଇଗଲା, କାଲି ଦେଇଦେବିନି ତତେ। ଓ ହଁ ସାଙ୍ଗ, ନେବୁ ରହ, କ'ଣ ମୁଁ କୁଆଡ଼େ ପଳଉଛି, ଏମିତି କହି ତମ ସାଙ୍ଗରେ ଖେଳିବେ। ଆଉ ବେଶୀ ଖେଳିଲେ ପୁଣି ଅସୁବିଧା ଆଜ୍ଞା, ଜାଣିଛନ୍ତି କି ନାହିଁ? କଲର ଘୋଷାଡ଼ିକି ମାଡ଼ ଖାଇବେ। ମଲା, ଏମିତି ହେଇଛି ପା। କଲର ଘୋଷଡ଼ା ମାଡ଼ ଦେଖନ୍ତୁ ଆଜ୍ଞା।
ନନ୍ଦିନୀ, ତୁଇ କିନା ଖଟ ଖୋଜୁ ପଇସା? ପଇସା
ଇଲୋ ହେଇ ଲୋ ହେଇ, ରଖ ପା। ମାଉସୀ କ'ଣ, ମାଉସୀ ଚଢ଼ିଗଲେଣି। ମାଉସୀ, ଇଏ ମାଉସୀ କ'ଣ ଘୋଷାଡ଼ିଲେଣି? ହେ ହେ ହେଇ ହେଇ ହେଇ, କୋଉ ନନ୍ଦିନୀକୁ ଡାକିଲେଣି ଗୋଟେ ମାଉସୀ।
ଏ ନନ୍ଦିନୀ, ଶୁଣ, ତୋତେ ଛାଡ଼ିବିନି। ମୋ ପଇସା ଦେଇକି ହାଡ଼ ଭଙ୍ଗା ଆମର ଯାବେ, ଛାଡ଼ିବିନି। ତୁଇ କି ମାଷ୍ଟର ବେ?
କ'ଣ ଗୋଟେ ଶୁଣାଗଲାଣି, ମୋର ଲକ୍ଷେ ଟଙ୍କା ନେଇଛି। ଭାଇରେ, ମନ୍ଦିର ଆଗରେ କି ମାଡ଼ ଆଜ୍ଞା! ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲର। ଉଧାରୀ ଟଙ୍କାକୁ ନେଇ ଲାଗିଛି ଏଇ କଳି। ମାଉସୀ ପୁରା ରାଗିକି ତାତିକି ଫାୟାର, ଝୁକେଗା ନାହିଁ। କହି ରଖୁ ଆଜ୍ଞା ଯେ ବାଗଡିଆ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ବଂଶୀଧର ଦେହୁରୀ ଛେଣ୍ଡିପଦା ତହସିଲକୁ ଆସିଥିଲେ। ଏହି ସମୟରେ ହଠାତ୍ ମାଉସୀ ଆମର ପହଞ୍ଚି ସିଧା କଲର ଧରି ଘୋଷାଡ଼ି ଆଣିଲେ। ଆଉ ଯାହା ଶୁଣି ଲାଗୁଛି, ମାଉସୀଙ୍କଠୁ କ'ଣ ସାର୍ ନେଇଛନ୍ତି ଧାରେ, ଆଉ କିନ୍ତୁ ସୁଝି ନାହାନ୍ତି।
ଚୁଡ଼ି କାର ଭାଙ୍ଗିଲୁ? ଥାନା ଡାକ, ମୁଇଁ ଯିବିନି ଥାନାକୁ। ଥାନା ମୋଠିକି ଆଇବ। ତୁଇ କୁଆଡ଼େ ଠେଲି ଠେଲି ନଉଛୁ ବେ? ମୁଇଁ ପାଞ୍ଚ ଜଣ। ଏଇଟା ତ କଣ ମୋର ସାରେ ଲାଖେ ଟଙ୍କା ଦେଇଛି ମତେ ନା।
କହିବା କଥା ହେଲା ଆଜ୍ଞା, ଏ ଜନସାଧାରଣଙ୍କ ଆଗରେ ଏମିତି ଆଜ୍ଞା ହଟହଟା କାହିଁକି ନିଜ ଭିତରେ? ଆଁ ଯଦି କଥାଟା ସମାଧାନ ହେଇପାରୁନାହିଁ, ତାହେଲେ ତମେ ପା ନିଜେ କହୁଛ ଥାନାକୁ ଚାଲ, ଆଉ ଥାନାକୁ ଯାଉନ। ଲୋକଙ୍କ ଆଗରେ ଏମିତି ହେବା କେତେ ଦୂର ଠିକ?
ମୁଇଁ ପାଞ୍ଚ ଜଣ। ଏଇଟା ତ କଣ ମୋର ସାରେ ଲାଖେ ଟଙ୍କା ଦେଇଛି ମତେ ନା। ମୋ ଚୁଡ଼ି ଭାଙ୍ଗି ଦେଖାଇ ବଡ ଶୁଣ, ତୁଇ ହାତ ଛଡ଼ା।
ଆଉ ମାଉସୀ, ତେମେ ଯୋଉ ଏତେ ବଡ଼ ପାଟିରେ ଯୋଉ ପାଟି କରୁନ, ଆଁ କଲର ଧରିକି ଯୋଉ ଘୋଷାଡ଼ିକି ଆଣୁନ, ମତେ ଡର ଲାଗିଲାଣି। ମୋ ସାଙ୍ଗର ଧାର ପଇସା ମୁଁ ନେଇଛି ତ ପ୍ରଥମେ ମୋତେ ସୁଝିବାକୁ ପଡ଼ିବ, ନହେଲେ ସିଏ ବି କେତେବେଳେ କଲର ଧରି ଘୋଷାଡ଼ି ପିଟିବ ମୋତେ। ହେଇ, ମୁଁ ଟିକେ ମୋ ସାଙ୍ଗକୁ ଫୋନ୍ କରି ଆସୁଛି।